ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୱାର୍କର ଭାଇ ଭଉଣୀମାନେ ଆମକୁ ମୋର୍ ଦ୍ୟାନ୍ 50% ତାଙ୍କର ମତ ପ୍ରକାଶ କରିଛନ୍ତି, ସପୋର୍ଟ କରିଛନ୍ତି। ସେ ଇଲେକ୍ସନ୍ ଫିଲେକ୍ସନ୍ ବିରୋଧ ବିରୋଧ ସବୁ ମୁଁ ବର୍ତ୍ତମାନ ଭୁଲିଗଲି। ସେ କେଉଁ ୟୁନିୟନ୍ ଥିଲା, କାହା ସହିତ ଲଢ଼େଇ ଥିଲା, ୱାର୍କର ୱାର୍କର।
ସରିଲା ରାଉରକେଲା ଇସ୍ପାତ କାରଖାନାର ସ୍ୱୀକୃତିପ୍ରାପ୍ତ ୟୁନିୟନ ନିର୍ବାଚନ। ବହୁ ବିପୁଳ ପରିମାଣର ଭୋଟ ପାଇ ବିଜେତା ହୋଇଛନ୍ତି ରାଉରକେଲା ଶ୍ରମିକ ସଂଘ। ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ପକ୍ଷରୁ ମିଳିତ ଭାବେ ଏହି ନିର୍ବାଚନରେ ଲଢ଼ି ବିଜୟୀ ହୋଇଛନ୍ତି। ତେବେ ରାଉରକେଲା ଇସ୍ପାତ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ କେମିତି ଭଲ କାର୍ଯ୍ୟ କରିହେବ ଏବଂ କିଭଳି ଶ୍ରମିକଙ୍କ ଉତ୍ଥାନ ହୋଇପାରିବ, ସେ ନେଇ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କରାଯିବ ବୋଲି କହିଛି ରାଉରକେଲା ଶ୍ରମିକ ସଂଘ। ରାଉରକେଲା ଶ୍ରମିକ ସଂଘ ସଭାପତି ପ୍ରଶାନ୍ତ ବେହେରା କହିଛନ୍ତି ଯେ ଯେଉଁ ଶ୍ରମିକମାନେ ନିଜ ଝାଳ ବୁହାଇ କାରଖାନା ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ସେସବୁ ପ୍ରତିଶ୍ରୁତି କିଭଳି ରକ୍ଷା କରାଯିବ ସେ ନେଇ କାମ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
10,366 ଭୋଟ ପୁଲିଂ ହେଇଥିଲା। ତା ଦେହରୁ ଆମେ 5242 ଭୋଟ ପାଇଛୁ, ଯେଉଁଟାକି ମୋର୍ ଦ୍ୟାନ୍ 50%। ହଁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ୱାର୍କର ଯେତିକି ଆମକୁ ଦେଇଛନ୍ତି, ତାଙ୍କର ଅଧିକାର, ଆମକୁ ତାଙ୍କୁ ସେବା କରିବା ପାଇଁ ଆମକୁ ବାଛିଛନ୍ତି, ଆମେ ତାଙ୍କୁ ସେବା କରିବୁ। ଆଉ ଭୁଲିଯିବୁ ଏ ନିର୍ବାଚନ ପରେ ଶତ୍ରୁ ମତ୍ରୁ ୟୁନିୟନ ଆମେ ଭୁଲିଯିବୁ। ସବୁ ୱାର୍କର ଆମର। ରିଅଲି ରାଉରକେଲା ସୁନ୍ଦରଗଡ଼ରେ ଯଦି କେହି ଲୋକାଲ ଲିଡ଼ର ଥାଏ ବା ଆଦିବାସୀ ଲିଡ଼ର ଯାହାକୁ କେହି ମାନୁଥାନ୍ତି, ଏଇ ଯେ ଜୟର୍ଥ ତିର୍କୀ, ତାଙ୍କର ପୂର୍ଣ୍ଣ ସମର୍ଥନ ଥିଲା। ଆଉ ଆଗାମୀ ଦିନରେ ଏ ଗୋଟେ ନିର୍ବାଚନ ନେଇକି ଆମେ ପୁଣି ପରେ ଭାଗ ଭାଗ ହେଇଗଲେ ଲାଭ ନାହିଁ। ଆମେ ଆଗାମୀ ଦିନରେ ମୁଁ ଆଶାବାଦୀ ଏ ଦୁଇ ୟୁନିୟନ ସମ୍ପର୍କ ମଜବୁତ ରହିବ ଏବଂ ଏ ଯେଉଁ ଗଠବନ୍ଧନ ହେଇଛି, ଏଟା ଆହୁରି ମଜବୁତ କରିବୁ।
ତେବେ ପ୍ରାୟ 10,364 ଭୋଟ ପୋଲିଂ ହୋଇଥିବା ବେଳେ ରାଉରକେଲା ଶ୍ରମିକ ସଂଘ 5243ଟି ଭୋଟ ପାଇ ବିଜୟୀ ହୋଇଛି। ରାଉରକେଲା ଶ୍ରମିକ ସଂଘରେ ବିଜୟୀ ହେବା ପରେ ସଂଘ ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଉ ଏ ବିଜୟୀ ହେବା ପରେ ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ମଞ୍ଚ ବିଜୟୀ ଉତ୍ସବ ପାଳିଛନ୍ତି। ଏ ବିଜୟୀ ଉତ୍ସବରେ ଏକ ରାଲି ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ରାଉରକେଲାର ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।